ତୋର ମୋର ଗଲା ସମ୍ପର୍କ ଏଇଠୁ କଟିଲା ହେଲା।
ପଳାଅ ଏଇଠୁ ତମେ।
ତମେ ଯା।
ତମେ ପଳାଅ।
ଏ ଛୁଆ, ପୁଣି ତମର କଣ ହେଲା? କାହିଁ କାନ୍ଦୁଛ? କଣ ହେଲା ଧନ, କଣ ହେଲା? ଯଦି ଏମିତି ବୁଲିବି ନା, ଚାରିଆଡ଼େ ଦେଖନ୍ତୁ ପୁରା ଜଙ୍ଗଲ। ଆମ ଚାରିପଟେ ପୁରା ଜଙ୍ଗଲ ଅଛି, ଦେଖିପାରୁଥିବେ। ଯୁଆଡ଼କୁ ମୁଁ ବୁଲିବି ପୁରା ଜଙ୍ଗଲ।
ମୋର ଭୋକ ହେଲାଣି।
ହସୁଛୁ କଣ ପାଇଁ? ହସୁଛୁ କଣ ପାଇଁ? ବାବା ସତରେ ମ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଅଛନ୍ତି ନିହାତିରେ ଜଗନ୍ନାଥଙ୍କର ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ଆଉ ଗୋଟେ ନୂଆ ସକାଳରେ ଆମର ରଶ୍ମି ଏଇଠି ବସି ପଡ଼ିଛନ୍ତି ସକାଳୁ ସକାଳୁ। ଦେଖନ୍ତୁ କେତେ ଅବାଗିଆ ଭଳିଆ ବସିଛନ୍ତି। ଆଉ ଆମ ଧନ କେମିତି ଅଛି? ଧନ କହିଲ, ଧନ କେମିତି ଅଛନ୍ତି? କେମିତି ଅଛନ୍ତି?
ମନା କରୁଛି, ଖାଇ ସାରିଲା ପରେ ଏମିତି କରିବନି, ବାନ୍ତି ହେଇଯିବ।
ବାନ୍ତି ହେଇଯିବ। ଆରେ ଏ ତୁ ମାଇକିଟା ଲଗେଇକି କୁଆଡ଼େ ପଳେଇଲୁ? ତୁ ମାଇକି ଲଗେଇକି ତୁ ଗେଟ୍ ଶୁଣେ, ମାଇକ୍ ଲଗେଇକି ତୁ ଆମର ସେପଟ ଘରେ ରହିବୁ ଆଉ ମୁଁ ଏପଟେ ରହିବି।
ଗେଟ୍ ଖୋଲି ଦଉଛି।
ଯାହା କହିବୁ ଏପଟେ ଶୁଭାଯିବ ମାଇକ୍।
ଶୁଭିବ ଯେ।
ହଁ।
କିନ୍ତୁ ମୁଁ ତୋଠୁ ବହୁତ ଚାଲାକ।
ତ ଏଇଠି ରଶ୍ମି ଆମର ପାଣି ଭରିବା ଷ୍ଟାର୍ଟ କରିଦେଲେଣି। ବଢ଼ିଆ ମେସିନ୍ଟେ ହେଇଛି ଛୁଆ, କିଏ ଦେଲା ଲୋ?
ଘର ମାଇକଟା କୋଉଠି ଖସି ପଇଲା ରେ?
ଫ୍ରେଣ୍ଡ, ସମସ୍ତଙ୍କୁ କ'ଣ କହିବି, ତ ଆପଣମାନେ ଜାଣିଥିବେ ମୋ ଦିଅର ଆସିଛନ୍ତି ପିଠା ଧରିକି। ତ ତାଙ୍କ ପାଇଁ ମମି ଆଜି, କାଲି ଆମର ପନିର ତରକାରୀ ହେଇଥିଲା, ତାପରେ ବି ଏବେ ମମି ଆମର ଭେଜ୍ ପନିର କରୁଛନ୍ତି, ମାନେ ସାଧା ପନିର ହିଁ ହେଉଛି ଆମର, ଛତୁ ପନିର। ତ ଆଉ ଛୁଆ ତା ସୁମନ ତ ସେ ଅଛନ୍ତି ଏଠି ଦୋକାନରେ। ତ ଚାଲନ୍ତୁ, ମମି ଆମର କେମିତି କରୁଛନ୍ତି ବିରିୟାନୀ ଦେଖିବା। ଆମର ଏବେ ଫୁଲକୋବିକୁ ଆଉ କ'ଣ ଏଟା ଛତୁକୁ ଭଜା ହେଉଛି। ମମି ଆମର ଏଠି ବସେଇ ଦେଇଛନ୍ତି, ଆମର ପ୍ରେସରରେ କରିଦେବେ। ଆଉ କ'ଣ ଏଠି ସାଲାଡ଼ ପାଇଁ କାଟିକି ରଖିଛ?
ପ୍ଲିଜ୍। ହଁ, ଯିବା ବୁଲିଯିବା, ବୁଲିଯିବା, ଚାଲୁନା ଚାଲ।
ଏଇଠି ସାଇବାବା ମନ୍ଦିର ନୁହଁ?
ସାଇବାବା ମନ୍ଦିର ଏବେ ଯିବାନି ବା।
ଘରେ ରହି ରହି।
ଘାଟ ଏତିକି କରିଦେଲେ ଫ୍ରିଜରେ ରଖିଦେଲେ, କହିବେ ମୁଁ 7 ଦିନ ଲାଗି ଖାଇବି।
ଯିବା କଥା ନୁହଁ ମନ୍ଦିର।
କହୁଥିଲେ କେତେ ମେଞ୍ଚେ ଖଣ୍ଡେ।
କ'ଣ କିରେ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଳେଇ ଆସିଲା ନାସପାତି, ସରି, ଯେଉଁ କ'ଣ ଆସିଲା ଏଇଟା, ଭେଜ୍ ବିରିୟାନୀ। ତ ମୁହଁ ଟିକେ ଦେଖଉନୁ, ସମସ୍ତେ ଦେଖିବାକୁ ଚାହୁଁଛନ୍ତି।
ପ୍ଲେଟରେ ଦିଅ ଆମ ଦି ଜଣଙ୍କୁ।
କାହାକୁ? ଏ ମୋ ସ୍ତ୍ରୀ କହୁଛି ଟିକେ, ସିଏ ମୋ ସହିତ ଆଜି ଏଥିପାଇଁ ଆଉ ଛାଡ଼, ଆଜି ତାଠୁ ଟିକେ ୟାଠୁ ଟିକେ ମିଶିକି ଖାଇବୁ ଆଉ ଚାରିଆଡ଼ୁ ଟିକେ ଖାଇବୁ।
ମୁଁ ଖାଇବିନି।
ମୁଁ ଖାଇଦେବି।
ମୁଁ ଖାଲି ତାକୁ ଚାଖିବି।
ହଁ, ପନିର ଅଛି, ଟିକେ ଦେଇଦେ। ନା ବେ, ଖା।
ଆଚାର ଟିକେ ଦେଇଦିଅ।
କ'ଣ? ଚାଲ ଚାଲ ଆଇଲୁ। ମମ୍ମି, କେମିତି ହେଇଛି ଖାଇବା?
ଆରେ ତମ ପାଇଁ ବଢ଼ା ହେଇଛି, ତମେ ଖାଇଲେ ଜାଣିବ କ'ଣ।
କାଇଁ ଭାଇ ଆସିଲୁ ଟିକେ ଆଗ ତୁ ଟେଷ୍ଟ କରି କହିବୁ, କାରଣ ତୋ ପାଟି ଭଳିଆ ଆଉ କାହା ପାଟି ନାହିଁ। ହଁ, ଦେଖିଛି ଅନ୍ଧାର ସେଇଠୁ ଛାଡ଼ିଦିଅ। ହଁ।
ପାଣି ବୋତଲ ଦେଇଦିଅ।
ତ ଭାଇ ମୋର ଏବେ ଚାଖିବେ ଦହି, ଜୀବନ ଜାଗାରେ କେବେ ଖାଇନଥିଲି।
ପକେଇନି ରେ, ଟିକେ ପକେଇଛି, ଚଳିବ।
ଖାଇପାରିବୁ?
ହୁଁ, ଖାଇବ।
ହଁ, ହବ।
ସବୁ ଖାଇବ।
ତମେ ବସ।
ଖାଲି କାର୍ତ୍ତିକ ମାସ ନହେଲେ ସେ ଏଇନେ ଯାଇଥାନ୍ତା, ମଟନ ଖାଇକି ଯାଇଥାନ୍ତା।
ମଟନ ତ କମ୍ପଲସରି ଦିଆ ହେଇଥାନ୍ତା, ଆଉ ଆମେ ତତେ ନ କହିକି ପଳେଇଥାନ୍ତୁ ନୀତି ଆଉ।
ଆରେ ସ୍ପୁନରେ ଖା।
ତୁ ଖାଇବୁନି?
ହାତରେ ଖାଇଲେ ଟେଷ୍ଟ ଲାଗୁଛି।
ହାତରେ।
ମତେ ଛାଡ଼ିକି ପଳଉଛ ବୁଲିବାକୁ ପୁଣି।
ତୋ ସହିତ ମୁଁ ରହିବିନି ପରା କହିଲି।
ଦି ଜଣ ମତେ ଛାଡ଼ିକି ପଳଉଛ।
ତୋର ମୋର ଗଲା ସମ୍ପର୍କ ଏଇଠୁ କଟିଲା ହେଲା।
ପଳାଅ ଏଇଠୁ ତମେ।
ତମେ ଯା।
ତମେ ପଳାଅ।
ତମେ ଆଗ ଘରୁ ପଳା।
ତମେ ମୁଁ
ଘରୁ ପଳା। ତୋର ମୋର ଗଲା ସମ୍ପର୍କ ଏଇଠୁ କଟିଲା ହେଲା।
ପଳାଅ ଏଇଠୁ ତମେ।
ତମେ ଯା।
ତମେ ପଳାଅ।
ତମେ ଆଗ ଘରୁ ପଳା।
ତମେ ମୁଁ ଫୁଲ ଡିମାଣ୍ଡ ଦେଇକି ବାହା ହେଇଛି ହେଲା, ମାଗଣା ଆସିନି।
ଘରୁ ପଳା। କୋଉ ଡିମାଣ୍ଡ ଦେଇଥିଲ?
ସବୁ ଡିମାଣ୍ଡ ଦେଇଛି ବେଦିର, ଯାହା ଡିମାଣ୍ଡ ମାଗିବା ଡିମାଣ୍ଡ ଦେଇକି ବାହା ହେଇଛି। ପୁରା ସାକ୍ଷୀ ରଖିକି ବାହା ହେଇଛି ହେଲା।
ଯା।
ଏବେ ଯିଏ ଯିବ ହେଲା ତମେ।
ଯା।
ନାଇଁ, ତମେ ଗେଟ୍ ଆଉଟ୍ ମୋ ଘରୁ।
ଫୁର୍ସତ ମେ ଚଲ ନିକଲ।
ମୋ ଘରୁ ବାହାର ତମେ। ସ୍ୱାର୍ଥପର ଓରା ଦିଟା ଏମିତି ବୁଲିବାକୁ ପଳଉଛନ୍ତି, ମତେ ନଉନାହାନ୍ତି।
ତ ଭାଇ, ଦେଖିପାରୁଥିବେ କେତେ ଉପରକୁ ଯିବାକୁ ପଡ଼ିବ, ତାପରେ ଯାଇକି ଆମେ ପହଞ୍ଚିବୁ କେଉଁଠି? ପୁତୁଡ଼ି। ଆମେ ଦୁଇ ଜଣ ପଳେଇ ଆଇଲୁ, ରଶ୍ମି ଥିବ ସେଇଠି ଏକା ବିଜାର ହେଉଥିବ। ଆଉ କେମିତି ଜାଗା ଦେଖନ୍ତୁ, ପୁରା ଅଲଗା ପ୍ରକାର ଜାଗା ଏପଟେ ସବୁ। ଆମେ ଅଲରେଡ଼ି ଏତିକି ତଳକୁ ଆଇଲୁଣି, ଆହୁରି ସେପଟେ ରାସ୍ତା ପଡ଼ିଛି। ଆପଣ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ, ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ।
ଆବେ, ଏଇଟା ଘାଟିଟା।
ହଁ, ଏଇ ଯୋଉ ଜାଗାଟା ଦେଖୁଛୁ, ଏଠି ତଳକୁ ପାଣି ପଡ଼େ।
ତୁ ହାତରୁ ମୋବାଇଲ ଖସିଲା ମାନେ ସେ ଗୁଣ୍ଡ ହେଇଯିବ।
ଆଉ ଦରକାର ନାହିଁ, ହେଇଗଲା। କହିଲା ମତେ ଡର ଲାଗୁଛି, ମୋ ପଛରେ ତ କିଏ ଗୋଟେ ଆସୁଛି ଆଉ।
ସେଟା ଜଙ୍ଗଲରେ ସେମିତି ସୁନସାନ କେମିତି ଲାଗିବ।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ପୁତୁଡ଼ି ତ ନାହିଁ, ତା ପାଖାପାଖି ପହଞ୍ଚି ଗଲୁଣି। ଆପଣମାନେ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଏଇଠି ବି ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ, ପୁରା ମାନେ ଯେଉଁପଟେ ଆପଣ ଦେଖିବେ ପୁରା ଜଙ୍ଗଲ। ଆଉ ଯଦି ମୁଁ ଟିକେ ସାଇଲେଣ୍ଟ ହେଇଯାଉଛି, ଆପଣମାନେ ଗୋଟେ ଜିନିଷ ଶୁଣନ୍ତୁ, ଆପଣଙ୍କୁ ସେଇଟା ଶୁଭା ଯାଉଛି କି ନାହିଁ ମୋତେ କହିବେ। ମାଇକ୍ଟା ଆଣିବାକୁ ଭୁଲି ଯାଇଛି। ଆପଣଙ୍କୁ ଶୁଭା ଯାଉଛି କି ନାହିଁ ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଉ ଜାଗା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ କହିବା କଥା ନାହିଁ। ଆମେ ଦୁଇ ଭାଇ ଏଇଠି ରହିଯାଇଛୁ ଏବେ ଫଟୋ ଉଠାଇବା ପାଇଁ। ଫଟୋ ଟିକେ ଉଠେଇବୁ ଯିବୁ। ଆପଣମାନେ ତ ରାସ୍ତା ଦେଖିଲେ କେତେ ଖତରନାକ ରାସ୍ତା ପୁରା ଦେଖନ୍ତୁ। ଯଦି ଏମିତି ବୁଲିବି ନା, ଚାରିଆଡ଼େ ଦେଖନ୍ତୁ ପୁରା ଜଙ୍ଗଲ, ଆମ ଚାରିପଟେ ପୁରା ଜଙ୍ଗଲ ଅଛି, ଦେଖିପାରୁଥିବେ। ଯୁଆଡ଼କୁ ମୁଁ ବୁଲିବି ପୁରା ଜଙ୍ଗଲ। ମାନେ ୟାଠୁ ବେଷ୍ଟ ଆଉ ଶାନ୍ତିର ଜାଗା କେଉଁଠି ନାହିଁ ମୋତେ ଲାଗୁଛି। ଓହୋ, ପଡ଼ିବୁ ତ। ଚାଲନ୍ତୁ ଟିକେ ଫଟୋ ସୁଟ୍ ହେଇଯିବ, ଦେନ୍ ଯିବା। ଭାଇରେ କିସ ବୋଇଲେ ଆ ଦେ ତୋ ଫୋନ୍ ଦେ, ମୋ ଫୋନ୍ ଆଉ ହବ କି? ତୋ ଫୋନ୍ ଏବେ କଲର୍ ମନକୁ ଚେଞ୍ଜ ହେଇଯାଉଛି ନା, ଏମିତିଆ କଲର୍ ଦେଖାହେଉଛି। ତ ଏଇଠି ଦେଖିପାରୁଥିବେ କେମିତି ଜାଗା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା, କେତେ ବଢ଼ିଆ ଦେଖାଯାଉଛି।
ମୋବାଇଲ ଭିଡ଼ିଓ କଲେ। ହଁ।
ଏଇ ଜାଗାଟା ଖାଲି ଦେଖନ୍ତୁ। ଏଇଠି ଫଟୋ ସୁଟ୍ ଯଦି ଜଣେ କରିବେ କି କିଛି ବି ମ୍ୟୁଜିକ୍ ଭିଡ଼ିଓ ଆସି କରୁଛନ୍ତି, ସେଇଠି ପୁରା ପ୍ଲେସ୍ ଅଛି, ବହୁତ ବଢ଼ିଆ ପ୍ଲେସ୍ ଅଛି। ଏ ପୁରା ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଝରଣା ଦେଇକି ଆସୁଛି, ଆମେ ଯଦି ଏଇ ସାଇଡ଼ରୁ ଦେଖେଇବା କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଜାଗା, ୱାଓ, କହିଲେ ନ ସରେ।
ତଳକୁ ଗଲେ ହବ ତ ଭାଇ?
ହଁ,
ଯିବା।
ଏ ମୁଁ ତ ଫଟୋ ଉଠେଇବି। ଆଉ ଆମେ ଏଇଠି କାହିଁ ତଳକୁ ଯିବା? ଆମେ ସେପଟେ ଝରଣାକୁ ଯିବା। ହେଲା, ତୁ ଯା, ତୋର ଏଇଠି ଫଟୋ ଉଠେଇଦେବି।
ହୁଁ।
ଓ ଷ୍ଟାଇଲ ତ ଭାଇର ମୋର ଏକ ନମ୍ବର। ଆଉ ଆସିକି ଆମେ ଆମର ପୁତୁଡ଼ିରେ ପହଞ୍ଚି ଗଲୁ, ମାନେ ଜାଣିପାରୁଥିବେ।
ଫ୍ରେଣ୍ଡସ୍, ଫାଇନାଲି
ଆଉ ଭ୍ୟୁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କହିବେ। ପୁରା କେରକେରା।
ଆମେ ବର୍ଷା ଭିତରେ ଏଟା ଭୋଜି ପାଇଁ।
ଭୋଜି ପାଇଁ ଏଇଟା ସବୁ ଏବେ ନୂଆ ହେଇଛି, ଆଗରୁ କିଛି ହେଇନଥିଲା। ଫୁଲବାଣୀ ଯଦି ଆସୁଛନ୍ତି ଆମର, ତାହେଲେ ଏଇ ଜାଗାକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ।
ପୁରା ଏକ ନମ୍ବର।
ବହୁତ ପୁରା ବେଷ୍ଟ। ଏଇଠି ଦେଖନ୍ତୁ ମୋ ଲଭ ପୁତୁଡ଼ି। ଏଇଟା ହେଉଛି ସବୁଠୁ ବେଷ୍ଟ ଭ୍ୟୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ବେଷ୍ଟ ଭ୍ୟୁ।
ଆରେ, ଏଇଟା କଣ ହାଇଟ୍ ହେଇଯାଉଛି ବୋଲି ଏମିତି ପଡୁଛି ନା କଣ?
ବେଷ୍ଟ ଭ୍ୟୁ।
ଆଁ?
ହଁ,
ନା, ଏଇଟା ହାଇଟ୍ ହେଇଛି ବୋଲି ଏମିତି ହଉଛି ନା କେମିତି କଣ?
ହାଇଟ୍ ମାନେ ପାଣି ସିଆଡ଼ୁ ଆସୁଛି, ଖସୁଛି ନା ତଳକୁ,
ସେମିତି ତ ଆଉ କୋଉ ଜାଗାରେ ଏମିତି ଗୋଟେ ଗଡ଼ାଣିଆ ହବ।
ପୁଣି ସେଇଠି ଖସୁଛି।
ସେଠି ଗୋଟେ ଝରଣା ହେଇଗଲା।
ଆଉ
କଣ ଆମେ ଆଗରୁ ଝରଣା।
ଦେଖନ୍ତୁ, ଏଇଠି ଆମର କିଏ ଜଣେ ଅତି ସୁନ୍ଦର ଭାବରେ ଗୋଟେ ଫୁଲଟେ ଲଗେଇ ଦେଇକି ଯାଇଛନ୍ତି, ବୋଧେ ଏବେ ହେଇଛି। ସେ ପାଣି ବୋତଲ ଭିତରେ ଖାଲି ପସେଇ ଦେଇଥିଲେ ବୋଧେ, ଅଲରେଡ଼ି ହେଇଗଲାଣି। ଆଉ ବାহ, ନମ୍ବର ବି ଲେଖା ଅଛି।
ଏବେ ତ ତୁ ଥୋଇଲୁ। ଏବେ ଥୋଇ ଦେଇକି ଆଉ ଜଣଙ୍କ ନାଁ ଦେଇଦଉଛି। ଆମେ ଆଉ ଗୋଟେ
ଆମେ ନାଇଁ, ଆମେ ଆଉ ଥୋଇକି ଆଉ ସମସ୍ତଙ୍କୁ କହିହେବ କି? ତ ଚାଲ ଏବେ ତଳକୁ ଆମେ ଟିକେ ଯିବା, ଟିକେ ତଳକୁ ଯିବା, ତଳେ ଯାଇକି ଦେଖିବା। ମୋ ସାଉଣ୍ଡ ଆପଣଙ୍କୁ ଶୁଭା ଯାଉଥିବ କି ନାହିଁ କହିପାରିବିନି, କାରଣ ଯେହେତୁ ମାଇକ୍ ନାହିଁ ତ ଜଣାପଡ଼ୁଥିବ କି ନାହିଁ ସାଉଣ୍ଡ। କାରଣ ଝରଣାଟା ଯେହେତୁ ସାଇଡ଼୍ରେ ଅଛି, ସେଥିପାଇଁ ମୋର ଭଏସ୍ଟା ବହୁତ କମ୍ ଆସୁଥିବ। ଝରଣାଟା ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ମୋତେ କହିବେ। ଦେଖନ୍ତୁ, ଆମେ ଏଇ ତଳକୁ ଏମିତି ଯିବୁ ଏବେ। ଆପଣମାନେ ଦେଖିପାରୁଥିବେ ଆମେ ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ, ପୁରା ଝରଣା ପାଖରେ ଆସିକି ପହଞ୍ଚିଗଲୁ।
ପୁରା ଝରଣା ସେଇଠୁ ଦେଖନ୍ତୁ କେତେ ଉଚ୍ଚା ଦେଖାଯାଉଥିଲା। ଏଇଠି ଝରଣା ପୁରା ପାଖରେ ଆସିକି ବସିଛୁ। ମୁଁ ମୋର ଏଇଠି ବସିଛି ଆଉ ଭାଇ ମୋର ଏଇଠି ଚାଖଣା ରେଡି କରୁଛି।
ଭୋଜି କଟାଟା ପୁରା ଟେଷ୍ଟ।
ଓ, ଏଇଠି ଦେଖନ୍ତୁ ଚାଖଣା, ଭୋଜି ବଟ, ଆଚାର, ଟଙ୍କାକିଆ ଆଚାର। ୟାର ଯୋଉ ମଜା, ଆହ, କହିବା କଥା ନାହିଁ, ପୁରା ଅଲଗା ପ୍ରକାର। ହଁ ଛୁଆ, ମିସ୍ you. ଆହା, ଜାଗା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ମତେ କହିବେ। ଓ କି ଶୁଆ କି ଖିଆ। ହେ ଶଳା।
ଗୋଡ଼ ଆଡୁ ଭିଡି ନେଇଯିବ ହାଡେ। ଏଟା କଣ ବିଲୁଆଟେ? କଣ ଗୋଟେ ଦେଖାଯାଉଛି ବେ।
ବିଲୁ ବିଲୁଆ ହେଇ ଭିତରେ କୁଆଡେ হবে। ଆମେ ଏବେ ସାତ ପାହାଡ଼ ସାତ ନଈ ଡେଇଁକି ଯିବୁ ସେପଟକୁ। ଭାଇ ମୋର ଚାହୁଁଛି ଯେହେତୁ, ତ ଚାଲ ଭାଇ ଚାଲ।
ଚାଲ।
ଓହୋ, ଏ ଖତରନାକ ସିନ୍।
ପୁରା ପୁରା ହିଲ୍ କ୍ଲାଇମ୍ବ ଦେବା।
ଜାଗା ମାନେ ଅଲଗା ପ୍ରକାର। ବା ଦେଖିକି ଯା, ଦେଖିକି ଯା, ମୁଁ ବି ଦେଖିକି ଯାଉଛି, ଦେଖିକି ଯିବାକୁ ପଡିବ।
ଦେଖି ଯାଉନି ଆଉ ହାତ ମୁଜିକି ଯାଉଛି ନା।
ତ ଜାଗା ପ୍ରବଳ ରିସ୍କ, ମାନେ କହିବା କଥା ନୁହେଁ। ଇଏ ଭାଇ କାଚ ଦେଖିକି, ଖାଲି ଗୋଡ଼ରେ ଅଛି, କାଚ ଦେଖିକି, କାଚ ପୁରା ପଡିଛି ଭାଙ୍ଗିକି ସେଇଠି।
କାଚ କାଇଁ? ସେ ମତେ ଦେଖୁନୁ।
କଣ ମୁଁ ଦେଖିନି ମ, ୟା ଉପରେ ଚଢିବାକୁ ପଡିବ।
ମୁଁ ଏଇ
ତୁ ପାହାଡ ଚଢି ଚଢି ଆଇଲା
ମାରିଲା ଭଳିଆ।
ଆଜା। ତ ଜାଗା ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଓ ଭାଇ, ପାହାଡ ପାହାଡ ପାହାଡ। ଚାଲ ଏ ଭାଇ, ରେ ଇଆଡେ ବି ପୁରା ଖାଲି ପାଣି। ଏଇପଟକୁ ପୁରା ସେଇଠୁ ଡେଇଁବାକୁ ପଡିବ, ଡେଇଁବାକୁ ପଡିବ, ଏତିକି ଡେଇଁକି ଯିବାକୁ ପଡିବ। ଏଇଠୁ ସେପଟକୁ ଡେଇଁବାକୁ ପଡିବ।
ସେମାନେ ସବୁ ଡେଇଁକି ଯାଉଛନ୍ତି।
ହଁ,
ଡେଇଁକି ସିନା ଯିବା ହାରି, ଆସିବାଟା ମୁସ୍କିଲ ହବ।
ଏଇଠୁ ସେଇଠିକି ଆସିବାଟା।
କମ ଗଲେ ଏଠୁ।
ତ ଆମର ଏତେ ସଂଘର୍ଷ ପରେ
ଭିଡିଓଟା ଷ୍ଟାର୍ଟ କରିଦେଲା।
ହାଲୁ କଣ ହାଲିଆ ହେଇଗଲୁ? ପଳେଇବା କି? ଇଏ ଯୋଉ ଆମର ସୂର୍ଯ୍ୟ ଅସ୍ତ ହେଇ ଆଇଲେଣି। ଚା, ସୂର୍ଯ୍ୟ ଯେହେତୁ ଅସ୍ତ ହେଇ ଆଇଲେଣି, ଆମକୁ ଏମିତି ଏମିତି ଚଢିବାକୁ ପଡୁଛି। ଏତେ ବଡ ପାହାଡ ଦେଖ, ବହୁତ କଷ୍ଟରେ ଏଇଟା ଚଢିବାକୁ ପଡିବ। ହଁ, ଏ ଦେଖିବେ ତା ଭିତରେ କିଏ ଗୋଟେ ପାଣି ବୋତଲ ପକେଇଛି ନା ମଦ ବୋତଲ କେଜାଣି। ଚାଲ ଚାଲ, ସେ ପୁରା ଶାହରୁଖ ଖାନ ଫାରୁଖ ଖାନ ହେଇଗଲେଣି ପିଲା ଯାକ।
ଏଇଟା ନା
ମୁଁ ଜାଣିଥିଲି ତୁ ଶାହରୁଖ ଖାନ ହବୁ।
ଦିନ
ଚାଲ ଭାଇ, କି ଲାଗୁଛି ଏପଟୁ
ମାନେ ଫଟୋ ମାରେ।
କୋଉଠି? ହଁ, ମିଛ କଥା।
ତ ସତରେ ମିଛ କହୁନି।
କାଲି ଶୋଇକି ଖାଉନ
ମୁଁ ସକାଳୁ ଏମିତି ଆଣିକି ଏମିତି ଖାଉଛି।
ମାନେ ତୁ ମମି କ୍ୟାମେରା ମଝିରେ ଏମିତି ଆସିବୁନି, ତ ପେଟ ମୁଣ୍ଡ ଗୋଡ଼ ହାତ ଦେଖେଇବୁନି କହିଦେଲି। ଯା ସେଠି କାମକୁ ଯା, ତୋ କାମ କର। ଏଇଠି ଏଇଟା କ'ଣ? ରସୁଣ। ହଁ, ଗଲା ଆଉ ଟେକ୍ନିକ୍ ପାଇ ଯାଇଛି। ଆଉ ମୁଁ କହିଲି ଏତେ ଟାଇମ୍ ତ ଏମାନେ ଦେଇକି କାଟିବା କଥା ନାହିଁ। ରସୁଣ ପାଇ ଯାଇଛି, ଗଲା ଅଧା ତଳେ ପଇଲା। ଆରେ ଇଏ ଇଆଡ଼େ କ'ଣ କରିଦେଲେ ଦେଖେ। ତ ଛୁଆ ଏଗୁଡ଼ା ସବୁ କ'ଣ ପାଇଁ ରେଡି ହେଉଛି?
ଆମର ସାଣ୍ଡୱିଚ ହବ, ଦିଅର ବାବୁ କରୁଛନ୍ତି, ଆମେ ଖାଇବୁ।
ତ ତାଙ୍କର ଦିଅର ବାବୁ ଆସିଛନ୍ତି, ସ୍ୟାଣ୍ଡୱିଚ କରିକି ଦେବେ, ଆମେ ଖାଇବୁ, ରାତିରେ ଭାତ ଖାଇବୁ ନାହିଁ। ତ ଚାଲ, ସେ ତାଙ୍କ ଦିଅର ବାବୁ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା।
ଦୟାକରି ମୋର ଆଳୁ ଦବ ସିଲେଇ କରିଦେଲେ।
ଏ ପିଲା, ଯା ସ୍ୟାଣ୍ଡୱିଚ ବନେଇକି ଦେ।
ଆଉ ଅଧା ସିଲେଇ କଲା, ମୁଁ ତ ଦାଣ୍ଡ ବାରି
ମସଲା କଷା ସଇଲାଣି, ରସୁଣ କଟା ସଇଲାଣି, ପିଆଜ କଟା ସଇଲାଣି।
କାଲି ତ ଯିବ ଲୁଲୁ ମାମୁଁ ଘର ଆଡ଼ିକି।
ମାମୁଁ ଘରେ ଫୋନ
ସିଏ ସବୁ କରିବେ କୋଉମାନେ?
ଆସି
ଦାଣ୍ଡରେ ଆସିବ। ମୁଁ
ମମି ମାନେ, କିନ୍ତୁ କ୍ରେଡିଟ୍ ପାଇବ ଭାଇ।
ମାମୁଁ ଘର ନବା ପାଇଁ ଆସିବେ ବୋଧେ।
ମୁଁ କାହିଁ ଖାଇଟାରେ କହିବି? ଆମେ ତ ଚାରି ଜଣ ଲୋକ, ସମସ୍ତେ ଚାହିଁଲେ କିଏ କରୁଛି, ମୁଁ ଖାଲି ସର୍ଭ କରିକି ଦେବି ଆଉ।
ଛୁଆଙ୍କୁ କହି ଛାଡ଼ିଦେବେ, ସେ ଯିବେ ନା ବୁଲିବାକୁ।
ହଉ ଛାଡ଼, ଏ ଯେ ମେକରଟା ତାହେଲେ ଖୋଜିବା ଆଗ।
ଆଣିଲେ ତ ସେଟା ଆଣିବା।
ସ୍ୟାଣ୍ଡୱିଚ ମେକର ଏଇଟା ଖୋଜିବାକୁ ପଡ଼ିବ, ମିଳିବନି ଏବେ କୋଉଠି ଥିବ।
ମେକର ଖୋଜିବ ବେଲେ। ଆଉ
ବବି ଆଣ୍ଟି ଆସିବେ ବୋଧେ।
ଖୋଜିବ କଣ ଯେ?
ଭାବୁଥିଲି ଆଣ୍ଟି କାଲି
ଆସୁନୁ।
ଇଏ ବୁଲିଲେ
ସହିତ ଦେଖିଲେ ଆଳୁ କମି ହେଇଛି କଣ?
ଆରେ ଏ ପାଟି କାଇଁ କରୁଛ? ଏଇଟା ଘର ନା
ଆଳୁ ଟିକେ କଷା।
ମ୍ୟାଗି ମସଲା ଗୋଟେ ପକଉନ।
କିଛି କମିନି, ଠିକ ଅଛି।
ମ୍ୟାଗି ମସଲା ଗୋଟେ ପକ, କଷ ଟେଷ୍ଟ।
ତୁ କଣ ଏ ରୋଷେଇଆ ଦେଖେଇ ହଉଛୁ?
ମ୍ୟାଗି ମସଲା ମସଲାଟା ପଡ଼ିଛି ଆଉ କଷ
ନାଇଁ ଯେ,
ଆଁ, ତୁ
ଟେଷ୍ଟ କରନି।
ମ୍ୟାଗି ମସଲା ଅଳ୍ପ ପକଉନ।
ଯୋଉଟା ପକଉଥିଲୁ ସେଇଟା କହ।
ଆଉ ଚିକେନ ମସଲା ଟିକେ ପକେଇ ଦିଅ, ଭଲ ଲାଗିବ।
ପକ।
କୋଉଟା ତୁ କଣଟା କହିଲୁ?
ଚିକେନ ମସଲା କଣ ପକେଇନ କି?
ପକେଇଲି ରେ।
ହଁ, ମ୍ୟାଗି
ସେଠୁ
ତୁ କୋଉଟା ପକଉଥିଲୁ ଏଇଟା କହ।
ମସଲା ଟିକେ ପକ।
ମ୍ୟାଗି ମସଲା,
ନାଇଁ,
ତୁ କୋଉଟା ପକଉଥିଲୁ କହ।
ମ୍ୟାଗି ମସଲା।
ତୁ ମିଛ କଥା କହିଲୁ ଏଇଠି। ମ୍ୟାଗି ମସଲା ପକେଇଲା।
ହଁ, କହିଲୁ।
ମ୍ୟାଗି ମସଲା।
ମତେ ଏବେ ସିଏ ତା ଅଛି ସିଆଡେ, ମତେ ମେସେଜ କରୁଛି। ପୁଣି ତମର କଣ ହେଲା? କାହିଁ କାନ୍ଦୁଛ? କଣ ହେଲା ଧନ, କଣ ହେଲା?
ପନିକି ପନିକି।
ଭାଇ, ସକ୍ସ ଦଉନୁ।
କଣ ହେଲା କହୁନ?
ହଲାଉନି, ହଲାଉନି।
କଣ ହେଲା କୁହ, କଣ ପାଇଁ କାନ୍ଦୁଛ?
ଭାଇ,
ପିଆଜ କାଟୁଛି।
ଓ ସରି, ରଶ୍ମି ପିଆଜ କାଟୁଛନ୍ତି ବୋଲି କାନ୍ଦୁଛନ୍ତି। ଛି
ମୋର ଭୋକ ହେଲାଣି ମମି।
ହସୁଛୁ କଣ ପାଇଁ? ଚିଲି ସକ୍ସ ମମି। ହସୁଛୁ କଣ ପାଇଁ?
ବାବା, ସତରେ ମ ଏଟା ପ୍ରବଳ ଆଖି ପଡୁଛି
ମୋ ଆଖି ପଡ଼ିଲାଣି ଏବେ।
ସେତିକି କାଟିଲ ରଶ୍ମି,
ଭାଇ। ପୁରା ଘର କହିବା ହିସାବରେ, ମୁଁ କହିବା ହିସାବରେ ଦେଖନ୍ତୁ ଏଠି କାମ କରାହଉଛି।
ନା ନା,
ନର୍ମାଲ ପକା, କମ କମ, ବାସ୍ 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 ବାସ୍, ଟିକେ ବାସ୍ ବାସ୍ ବାସ୍, ସେତିକି। ସେପଟଟା ବି ସେମିତି ପକା। ଏଇ ହାତଟା ଏଇଠୁ କାଢିଲେ ହବନି? ଭିଡିଓଟା କରୁଛି ଖାଲି ତା ମୋର ଭିଡିଓଟା ବଡ, ତାପରେ ମୁଁ ଖାଇବି।
ଆରେ, ଖାଇବାଟା ବଡ ରେ। କଣ ପାଇଁ ଖାଇବାଟା ବଡ?
ମୋ ପାଇଁ ଭିଡିଓ। ତୁ ଏବେ କଣ ଖାଉଛୁ? ତୁ ଏବେ ବନଉଛୁ।
ଜଲ୍ଦି ଜଲ୍ଦି କରେ।
ହଁ ବାବା, ତମେ ଏଟା ହେଲା ସେ ମୁଁ ଦିଟା ନାକେ ବନେଇ ଦେଇଥିଲି ମୁଁ।
ହଁ, ଦିଟା ତୁ ବନେଇଦଉ, ତୋ ହାତ ସ୍ପିଡ ଦେଖିକି ଲାଗୁଛି। ଓହ ବାସ୍, ଦେଖନ୍ତୁ ଏଇଟା ଏତିକି ହେଇଗଲା।
This is ଆଲୁ।
ରଶ୍ମି, ଦେଲୁ ସେଇଟା।
ଆଉ ଦେଖନ୍ତୁ ଏଇଠି ଆମର ଯିଏ ଆମର କାଙ୍ଗାଳୁଣି।
ମସଲା ବଇଲେ ହାତ ହଉନି। କଡ଼ାଟା ଦେ, ଇଏଟା କପଡ଼ାଟା ଦେବ।
ନିଅ।
ଆଳୁ ଅଛି ଦେ।
ଦେଖେ ଦେଖେ ଦେଖେ, ଦେଖିଲୁ ଚୋପା ସହିତ ଗୁଣ୍ଡ କରିଦେଲା। ତୁ ଖାଇପାରିବୁ? ଖାଇପାରିବୁ କି କହ ତୁ?
ହଁ।
କେମିତି ମୁହଁଟା କରୁଛି ଦେଖୁନୁ, ଯେମିତି ସାଙ୍ଗେ ସାଙ୍ଗେ ବାଟରେ ଆସୁଥିଲା ତୋର 7-8 ଲକ୍ଷ ଟଙ୍କା ଖସି ପଡିଛି।
ବଢିଆ ହେଇଛି। ଖାଲି ଠିଆ ହବ, ଶୁଆ ହବ।
କରିଛି କିଏ ଛୁଆ? କରିଛି କିଏ?
ବାବା ଖାଇ କହିବେ କେମିତି ହେଇଛି।
କରିଛି କିଏ? କାଇଁ ବାବା ଟେଷ୍ଟ କରିକି କହିଲ କେମିତି ଲାଗୁଛି। ବାବା ତ ବିରିୟାନୀ ଖାଉଛନ୍ତି ଲୋ।
ଗୋଟା ହେଇଗଲା।
ଗୋଟେ ଖାଇବ ବାପା? ଗୋଟେ ଖାଇବ କହୁଛନ୍ତି।
ଏଇଟା କି ଖାଇବ? ରସୁଣ ଖାଇବୁ?
ଆଉ ଟମାଟୋ ସସ୍ ଦେବି କି?
ମମି, ଯାହା ହଉଛି
ହୁଁ।
ମତେ ଭଲସେ, ମତେ ତେଲ ଫେଲ କରିକି ଦିଅ।
ଦେଇଦେବେ, ଥଣ୍ଡା ହେଲେ ଭଲ ଲାଗିବନି।
ତେଲ ନାହିଁ।
ଭଲସେ କଡ଼କଡ଼ି କରିକି ଦିଅ ପୁରା।
ଏମିତି ନାଇଁ, ଡାଇରେକ୍ଟ ଚୋବେଇବ ତ ଆଉ।
ମତେ ଦେଇଦିଅ, ମୁଁ ଖାଇଦେବି। ତମେମାନେ ଖାଅ।
ହଁ, ଏଇନେ ଖାଇଦେବି, ତାପରେ ଆଉ ଟିକେ ଅଛି କି ଗ୍ୟାସ୍
ଭଲ ଲାଗୁଛି? ହଁ, ରେଡି। ସୁମନ ଯା, ପାସ୍, ତୁ ପାସ୍ ହେଇଗଲୁ, ଯା ଖୁସି।
ନା ମମି।
ସୁମନ ପାସ।
ବାପାଙ୍କର ଟିକେ ମନ ଦୁଃଖ ହେଇଯାଉଛି ଆଉ, କାରଣ ସେ ଭାତ ଖାଇଲେ ଟିକେ ତାଙ୍କୁ ସୁବିଧା।
ଏଇଟା ଦେଲାନି ତ କିଏ? ଭାତ କୋଉଦିନ ଖାଇଥିଲ ଗୋ?
ଭାତରେ ରାତିରେ କି ରୁଟି କଣ ଦେବି?
ମତେ ଗୋଟେ ପ୍ଲେଟ୍ ଦେଲ, ମତେ ପ୍ଲେଟ୍ ଦିଅ। ପ୍ଲେଟ୍ ଦିଅ।
ତମେ ତାକୁ ମମି ତେଲ ଅଧିକ କରିକି ଦବୁନି ତ। ମମି ମୋର ଏଠି ସବୁଠୁ ଅଧିକ ପରିଶ୍ରମ କରୁଛି ଆଉ ମୁଁ ସବୁଠୁ ଅଧିକ ପରିଶ୍ରମ କରୁଛି।
ନୋ।
କଣ ପାଇଁ ଜାଣିଛନ୍ତି? କାରଣ ମୁଁ ଭିଡିଓ କରୁଛି। ଆପଣମାନେ ତ କିଛି ଜାଣି ହିଁ ନଥିବେ।
ଏ ଶସ୍ତା ବ୍ରେଡଟା, ବୁଝିଲୁ କି?
ଆପଣମାନେ ଖାଇପାରିବେନି, ଖାଲି ଦେଖିପାରିବେ।
ଛୁଆ, ଏଇଟା ଖାଇକି କହିଲ, ଆପଣମାନେ କେବେ ଖାଇ ହିଁ ନଥିବେ କହିଦେଲା।
ହଁ।
ହଁ,
ମମି, ତାକୁ ଏମିତି ମଝିରେ ପିଥିବା ଦେଇ ଦି ଫାଳ କରିଦବ। ଏଇଠୁ ଏମିତି ଏମିତି କାଟିବ।
ହଁ, କରିଦିଅ, ମୁଁ ଖାଇବି ସେମିତି।
ନେଲୁ, ଏଇଟା କରିଦେ।
ଆଉ ଏତେ ପଡିବନି।
ସିଆଡ଼େ ନେଇକି କୁଆଡ଼େ ଗଲାଣି। ବାସ୍, କିନ୍ତୁ ବ୍ରେଡଟା ପୁରା ବେଷ୍ଟ ଟୋଷ୍ଟ ହେଇଛି।
ଭଲ ବ୍ରେଡଟା।
ଶସ୍ତା ବ୍ରେଡଟା।
ନାଇଁ ଲୋ ଛୁଆ, ଆମର ଏଠାକାର ବ୍ରାଣ୍ଡ ଏଇଟା।
ଆଉ ସୁମନ କୋଉଟା ଆଣି କରେ?
କିଏ ସୁମାନେ?
ଆମେ
ସୁମନ କାଇଁ ଖାଇଲ? ଆପଣମାନେ ତ କେବେ ଖାଇ ହିଁ ନଥିବେ।
ତାକୁ ସକ୍ସ ମଡ଼େ ଦିଟା ଲେଖେ ମୁଁ ପକଉନ।
ଆଉ ଗୋଟେ ଦେ।
ଆପଣମାନେ ସ୍ୟାଣ୍ଡୱିଚ ଖାଇ ହିଁ ନଥିବେ। ଆପଣମାନେ ଖାଇକି କୁହନ୍ତୁ କେମିତି ହେଇଛି।
ତମେ କହିଲେ ଯିଏ ଏଇଟା ବାହାର କରିଛି ସିଏ ଶଳା ଗଳି ପଡିବ ରାସ୍ତାରେ ତମ କଥା ଶୁଣିକି।
ମୁଁ ଦେବି।
ଲଙ୍କା ଫଙ୍କା ନାହିଁ, ଚିଲି ନାହିଁ।
ବାପା କହିଲେ ଗୋଟେ ହିଁ ଖାଇବେ ପରା। ବାବା ଟିକେ ଖାଇବା କମେଇ ଦେଇଛନ୍ତି।
ବାପା ଦିଟା
ଏବେ ବିରିୟାନୀ ଖାଇଦେଲେ।
ରଖିନାହାନ୍ତି ଖାଇବେ।
ବିରିୟାନୀ ଆମେ ଖାଉଛୁ ବ୍ରେଡ ହେଲା ଆଉ।
ତମେ ତ ଖାଇବନି ଆଉ ରାତିରେ ମୁଁ ଜାଣିଛି।
ନା ନା, ତୋର ହଜବେଣ୍ଡ ବୋଲି ତୁ ଭଲସେ କରିକି ଦେଇଦେଲୁ, ପିଲାମାନଙ୍କୁ କିନ୍ତୁ ନାଇଁ।
ପିଲାମାନେ କଣ ଖାଇବେ? ବୁଢା ଲୋକ ଆଗ ଖାଇବେ ନା ଆଉ।
ମୋ ବାପା ବୁଢା ହେଇନାହାନ୍ତି, ସେମିତି କହିବୁନି। ମୋ ବାପାଙ୍କୁ ବୁଢା କହିଦଉଛି, ଭାରି ସାହସ ୟାର। ଛୁଆ, ତମ ଶ୍ୱଶୁର ବୁଢା ହେଇଗଲେଣି? ଶ୍ୱଶୁର ବୁଢା ହେଇଗଲେଣି? ତୋତେ କୋଉଠି ଦେଖା ହଉଛି କିଲୋ?
ହଁ ବା, ପିଲା ହେଇଗଲେ ବୁଢା ହେଇଯିବେ।
ପିଲା ହେଇଗଲେ ବୁଢା ହେଇଯିବେ। ଆରେ ପିଲା ହେଇଗଲେ
ମୁଁ ଯଦି ମା ହେବି, ସିଏ ତ ବୁଢା ହେଇଗଲା ଫାଇନାଲ।
ତମେ ଯୋଉଦିନ ମା ହବ ସେ ବୁଢା ହେଇଯିବେ, ଗଲା ଆଉ।
କୁହନ୍ତୁ ଏଇଟା ଆଗକାଳିଆ ଲୋକ କୁହନ୍ତୁ ନା ମମି।
ମୋ ବାପାଙ୍କୁ ଏତେ ଜଲ୍ଦି ବୁଢା କରିଦଉଛି। ଦେଖନ୍ତୁ କେତେ ଶ୍ରଦ୍ଧାରେ ପିଲାଟି ବନଉଛି।
ପୁଅ ତ ଦେଇଦଉଛି।
ନା, ସୁମନ ମୋର ମିଶିକି ଖାଇବା।
ମିଶି ଖାଇଲେ ନହେଲେ ଥଣ୍ଡା ହେଇଯିବ।
ଲାଷ୍ଟକୁ ଆମେ ଦି ଜଣଙ୍କୁ ତମେ ଦବ, ତମେ ଖାଇଦିଅ।
ସୁମନ କରିକି ଥୋଇଦେ, ତାପରେ ଭାଜିବି ହେଲା।
Credit goes to my brother. ତେଣୁ ସିଏ ବାଥରୁମ୍ ଯାଇଛି, ମ୍ୟାଗିଟାକୁ କାଢ଼ି। ତ ସାନ ପୁଅ କରିଛି, କେମିତି ଲାଗୁଛି? ସତ କହ, କହୁନୁ, ମୁଣ୍ଡ ହଲେଇଲେ ହବନି।
ପିଥିବା
ଆରେ କହ।
ମୋ ସାନ ପୁଅ କରିଛି ବୋଲି ଆଜି ସମସ୍ତଙ୍କଠୁ ଟେଷ୍ଟ ଲାଗୁଛି।
କାରଣ ତା ବଡ ପୁଅର ହାତ ତାକୁ କେବେ ଭଲ ହିଁ ଲାଗେନି।
ଲାଗିବନି।
ଛାଡ଼।
ବଡ଼ ପୁଅ ସବୁବେଳେ ଭଲ।
ଆରେ ଏଇଟା କଣ କରି ଜୁମ୍ ହେଇଗଲା। ଠିକ ଅଛି। ତ ଦେଖନ୍ତୁ କେତେ ପ୍ରଫେସନାଲି ସେ କାମ କରୁଛି। ବାସ୍ ଦେଖନ୍ତୁ, ଗୋଟେ ବି ଜିନିଷ ତଳେ ପଡ଼ିନଥିବ, ଦେଖିପାରୁଥିବେ।
ଦେଖନ୍ତୁ।
କିଛି ପଡ଼ିନି।